ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳରେ ପୋଡ଼ାଜଳା ଏବଂ ପାଉଁଶ ହୋଇଯାଇଛି ଯାନବାହନ। ଗୁରୁଗ୍ରାମର ସାଇବର ସିଟି ନିକଟରେ ଥିବା ଏକ ରେଷ୍ଟୁରାଣ୍ଟ ବାହାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ପରେ ଇଏ ହେଉଛି ତାର ଦୃଶ୍ୟ। ଏଠାରେ ଥିବା ଗ୍ରାହକଙ୍କ ଯାନବାହନରେ ନିଆଁ ଲଗାଇଦେବା ସହିତ ତାଣ୍ଡବ ରଚିଛନ୍ତି ଦୁର୍ବୃତ୍ତ। ପରସ୍ପରର ଗାଡ଼ିକୁ ନିଆଁ ଲଗାଇବା ସହିତ ଅନ୍ୟମାନଙ୍କ ଗାଡ଼ିରେ ବି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳରେ ପୋଡ଼ାଜଳା ଏବଂ ପାଉଁଶ ହୋଇଯାଇଛି ଯାନବାହନ। ଗୁରୁଗ୍ରାମର ସାଇବର ସିଟି ନିକଟରେ ଥିବା ଏକ ରେଷ୍ଟୁରାଣ୍ଟ ବାହାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ପରେ ଇଏ ହେଉଛି ତାର ଦୃଶ୍ୟ। ଏଠାରେ ଥିବା ଗ୍ରାହକଙ୍କ ଯାନବାହନରେ ନିଆଁ ଲଗାଇଦେବା ସହିତ ତାଣ୍ଡବ ରଚିଛନ୍ତି ଦୁର୍ବୃତ୍ତ। ପରସ୍ପରର ଗାଡ଼ିକୁ ନିଆଁ ଲଗାଇବା ସହିତ ଅନ୍ୟମାନଙ୍କ ଗାଡ଼ିରେ ବି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ଦେଖିବାକୁ ମିଳିଛି।